ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ଯୋଗଫଳ। ତାର ସୂତ୍ର ହେଉଛି ଏସ୍ ଏନ୍ ହେଲା n whole into n plus one whole into n plus one whole divide six. Example, ବର୍ଗ ଗଣନ ସଂଖ୍ୟା ହେଲା 1, 2, 3, 4, 5, 6 ଇତ୍ୟାଦି। ଧର ଆମେ ପାଞ୍ଚଟି ଗଣନ ସଂଖ୍ୟା ମିଶେଇବା, ଏକର ବର୍ଗ ଯୁକ୍ତ ଦୁଇର ବର୍ଗ ଯୁକ୍ତ ତିନିର ବର୍ଗ ଯୁକ୍ତ ଚାରିର ବର୍ଗ ଯୁକ୍ତ ପାଞ୍ଚର ବର୍ଗ। ତାର ସୂତ୍ର ହେଉଛି S n n whole into n plus n ହେଲା 1, 2, 3, 4, 5, 5 ହୋଲ୍ ଇଣ୍ଟୁ 5 ଯୁକ୍ତ 1 whole into two n plus one, two whole into n ମୂଲ୍ୟ 5 ଯୁକ୍ତ 1 ବାଇ 6। ତାହେଲେ ସମାନ ଏସ୍ ଏନ୍ ହେଲା କେତେ? 5, 5 ଯୁକ୍ତ 1 6, 5 6 ଗୁଣନ 5 ଦୁଣେ 10, 1 11। ତାହେଲେ 6କୁ 6 କଟିଗଲା, 11 ପଞ୍ଚା 55। ମିଶେଇଲେ ମଧ୍ୟ ସେତିକି ହେଇଥିବ। ଦେଖିବା, ଦେଖ ହଉଛି ନା ନାହିଁ? ଏକର ବର୍ଗ 1, ଦୁଇର ବର୍ଗ 4, ତିନିର ବର୍ଗ 9, ଚାରିର ବର୍ଗ 16, ପାଞ୍ଚ ବର୍ଗ 25। ମିଶେଇଲେ ମଧ୍ୟ ସେଇ ଆମର 55 ବାହାରିବ। କ୍ଲିୟର? ସୂତ୍ର ଏଇଟା। Thank you.